ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 36 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି, 6 ତାରିଖରେ ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେଭଳି ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ଏବଂ ଅପରାହ୍ନରେ ଭୋଟ ଗଣତି ହେବ। କିଏ କିଏ ଯିବେ ରାଜ୍ୟସଭା? ଓଡ଼ିଶାରୁ ଖାଲି ପଡୁଛି 4ଟି ଆସନ। ହେଲେ 4 ଆସନରୁ କିଏ କିଏ ଯିବେ ରାଜ୍ୟସଭା, ତାକୁ ନେଇ ସବୁ ଦଳ ନୀରବତା ଅବଲମ୍ବନ କରିଛନ୍ତି। ସବୁ ଦଳଙ୍କ ଭିତରେ ବର୍ତ୍ତମାନ ଛକାପଞ୍ଝା ଭଳି ସ୍ଥିତି ରହିଛି। ବିଜେପିରୁ 2 ଜଣ ଏବଂ ବିଜେଡିରୁ ଜଣେ ଯିବା ଚୂଡ଼ାନ୍ତ ହୋଇଥିବା ବେଳେ ଏଯାଏଁ ପ୍ରାର୍ଥୀ ଘୋଷଣା କିନ୍ତୁ ହୋଇନାହିଁ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ କାର୍ଡ ଖୋଲିବା ପରିବର୍ତ୍ତେ ପ୍ରତିପକ୍ଷରୁ କିଏ ପ୍ରାର୍ଥୀ ଦେଉଛନ୍ତି ତାକୁ ଯେମିତି ଅନେଇ ରହିଛନ୍ତି। ସଂଖ୍ୟା ଗଣିତ ଅନୁସାରେ ବିଜେପି ହାତକୁ ଯିବ 2ଟି ସିଟ୍, ବିଜେଡିକୁ ଗୋଟିଏ। କିନ୍ତୁ ଚତୁର୍ଥ ଆସନ ପାଇଁ କିଏ ପ୍ରାର୍ଥୀ ହେବ ଏବଂ କିଏ କାହାକୁ ସମର୍ଥନ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏପ୍ରିଲରେ ଖାଲି ପଡ଼ିବ ଓଡ଼ିଶାର 4 ରାଜ୍ୟସଭା ଆସନ। 4 ରାଜ୍ୟସଭା ଭିତରୁ ଏବେ 2 ଜଣ ବିଜେପିର ଏବଂ 2 ଜଣ ବିଜେଡିର ସଦସ୍ୟ ଅଛନ୍ତି। ସାଂସଦ ମମତା ମହାନ୍ତ, ସୁଜିତ କୁମାର, ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ ଆସନ ଖାଲି ହେବ। ଏଥିପାଇଁ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବ। ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ, ଆମେ ଅଧିକ ଟିକେ ସୂଚନା ନେଇଯିବା। ନବକିଶୋର, ଆମକୁ ଟିକେ ସୂଚନା ଦିଅନ୍ତୁ ସେଇ ଚତୁର୍ଥ ଆସନ କଥାକୁ ନେଇକି ଚର୍ଚ୍ଚା। କିନ୍ତୁ ଗୋଟେ ରୋଚକ କଥା ଏ ଭିତରେ ହେଉଛି କି ଇଏ ପ୍ରାୟ ଛିଡ଼ି ଆସିପାରେ। ବିଜେପି ଖାତାକୁ 2, ବିଜେଡି ଗୋଟିଏ ଆସନ ଦେଉଛି, କିନ୍ତୁ ଚତୁର୍ଥ ଆସନ ପାଇଁ ଛକାପଞ୍ଝା ଲାଗି ରହିଛି। ଇଏ ଯୋଉ କଥା କୁହାଯାଉଛି କି କେହି ବି ନିଜର ପ୍ରାର୍ଥୀ ଘୋଷଣା କରୁନାହାନ୍ତି, ଅପେକ୍ଷା କରୁଛନ୍ତି ଯେ ପ୍ରତିପକ୍ଷ କେତେବେଳେ ଘୋଷଣା କରିବେ, ତାପରେ ବୁଝି ବିଚାରି ହୁଏତ ଏମାନେ ବି ଘୋଷଣା କରିବେ, ଏ ଛକାପଞ୍ଝା କେମିତି ଚାଲିଛି?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖାଉଛି, ଦେଖନ୍ତୁ, ଏ ହେଉଛି ବିଧାନସଭା ପରିସର ଚିତ୍ର। ବିଧାନସଭା ପରିସରରେ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ପାଇଁ ଆପଣ ଦେଖୁଥିବେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ସମୟକୁ ଅପେକ୍ଷା ଥିଲା କି ଆଜିଠାରୁ ଆପଣ ଯଦି ଦେଖିବେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ଯିଏକି ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ସେ ବର୍ତ୍ତମାନ ତାଙ୍କ ସିଗ୍ନେଚର ଆପଣ ଦେଖିପାରୁଥିବେ। ଏଠାରେ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯେଉଁ ସିଡ୍ୟୁଲ୍ ଆପଣ ଯଦି ଦେଖିବେ, ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏବଂ ମୋଟ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ, ଯେଉଁଥିରୁ ଓଡ଼ିଶାର 4ଟି ସିଟ୍ ମଧ୍ୟ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାର୍ଚ୍ଚ 5 ତାରିଖ ଏ ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ରର ଶେଷ ତାରିଖ। ତା ସହିତ 6 ତାରିଖରେ ଆପଣ ଯଦି ଦେଖିବେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି। ଠିକ୍ ସେହିପରି ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ମାର୍ଚ୍ଚ 16 ତାରିଖରେ ଆପଣ ଯଦି ଦେଖିବେ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ରାଜ୍ୟସଭା ପାଇଁ। ଏ ଯେଉଁ ସିଡ୍ୟୁଲ୍ ରହିଛି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ କେତୋଟି ଆସନ ନେବ ତାକୁ ନେଇ ଯେଉଁ ଅଙ୍କ କଷା ଚାଲିଛି। ଏ ଭିତରେ ଯାହା ଅଙ୍କ କହୁଛି ବା ଯାହା ଗଣିତ କହୁଛି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଖାତାକୁ 2ଟି ଆସନ ଯାଉଛି ଏବଂ ବିଜୁ ଜନତା ଦଳ ଖାତାକୁ ଗୋଟିଏ ଆସନ ଯାଉଛି। ଯେଉଁ 4ଟିରୁ 3ଟି ଆସନର ଚିତ୍ର ପ୍ରାୟତଃ ସ୍ପଷ୍ଟ, ଏକଦମ ସ୍ପଷ୍ଟ ହୋଇସାରିଛି। ଏବଂ ଚତୁର୍ଥ ଆସନ କାହା ଖାତାକୁ ଯିବ ସେ ସଂଖ୍ୟା ଗଣିତ ବା ସେ ଗଣିତ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। କାରଣ ଆପଣ ଦେଖନ୍ତୁ, ଯଦି କିଏ କେତୋଟି ପ୍ରାର୍ଥୀ ଦେବ, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଦମ୍ଭୋକ୍ତି ଦେଖାଉଛନ୍ତି କି ଆମେ ମଧ୍ୟ ଚତୁର୍ଥ ଆସନ ନେବୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯଦି ଆପଣ ଦେଖିବେ, ଯଦି ୟାକୁ ଆନାଲିସିସ୍ କରିବେ, ପଲିଟିକାଲ ଆନାଲିସିସ୍ କରିବେ, ତାହେଲେ ଗୋଟେ କଥା ସ୍ପଷ୍ଟ ହେଉଛି କି କୌଣସି ଦଳ ପାଖରେ ମଧ୍ୟ ବହୁମତ ନାହିଁ ବା ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ନାହିଁ। ତେଣୁ ଗୋଟେ କୁହାଯାଇପାରେ ଗୋଟିଏ ଦଳ ଯେକୌଣସି ଦଳ ହେଉ ନା କାହିଁକି ସିଙ୍ଗିଲ୍ ହ୍ୟାଣ୍ଡେଲି ନେଇପାରିବ ନାହିଁ ଚତୁର୍ଥ ଆସନ। ତେଣୁ କିଏ କାହାକୁ ସମର୍ଥନ କରୁଛି ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ରୋଚକ ଚିତ୍ର ବା ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି କି ଆମେ 3ଟି ଆସନ ନେବୁ। ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ କହୁଛି ଆମେ 2ଟି ଆସନ ନେବୁ। ଏବଂ ସବୁଠାରୁ ଚକିତ କରିଛି ଆପଣ ଯଦି ଦେଖିବେ କଂଗ୍ରେସର କୌଣସି ସଂଖ୍ୟାବଳ ନାହିଁ। କଂଗ୍ରେସ ପାଖରେ ମାତ୍ର ଯଦି ଦେଖିବେ କଂଗ୍ରେସର 14 ବିଧାୟକ ରହିଛନ୍ତି, ତା ସହିତ ବାମ ଦଳରୁ ଗୋଟିଏ, ଏମିତି 15 ସିଟ୍ ରହିଛି। କିନ୍ତୁ କଂଗ୍ରେସ ମଧ୍ୟ କହୁଛି ଆମେ ପ୍ରାର୍ଥୀ ଦେବୁ।
ତେଣୁ ତିନି ରାଜନୈତିକ ଦଳର ଯେଉଁ ଷ୍ଟ୍ରାଟେଜିକୁ ଆପଣ ବର୍ତ୍ତମାନ ଯଦି ଦେଖିବେ, ତିନି ରାଜନୈତିକ ଦଳ ମଧ୍ୟରେ ବର୍ତ୍ତମାନ ଛକା ପଞ୍ଝା ଲାଗି ରହିଛି। ଚତୁର୍ଥ ଆସନଟି କାହାର, ଚତୁର୍ଥ ଆସନଟି କିଏ ନେବ, ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ତାକୁ ନେଇ ଯେତିକି ଆପଣ ଯଦି ଦେଖିବେ ତାରିଖ ପାଖଉଛି ବା 5 ତାରିଖ ଦେଖନ୍ତୁ, ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ 5 ତାରିଖକୁ ଯେତିକି ପାଖଉଛି, ସେ ଦ୍ୱନ୍ଦ୍ୱ ମଧ୍ୟ ସେତିକି ଅଧିକ ଘନୀଭୂତ ହେଉଥିବା, ସେ ଦ୍ୱନ୍ଦ୍ୱ ଅଧିକ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ପ୍ରାର୍ଥୀ ଚୟନକୁ ନେଇ। ଆପଣ ଦେଖନ୍ତୁ, ଏ ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କସରତ ଆରମ୍ଭ ହୋଇସାରିଛି। କେଉଁ ଦୁଇ ଜଣକୁ, ଯେଉଁ ଦୁଇଟି ସିଟ୍ ରହୁଛି କନଫର୍ମ ହୋଇସାରିଛି ଦଳର, ସେ ଜାଗାରେ କେଉଁ ଦୁଇ ଜଣକୁ ଦଳ ବର୍ତ୍ତମାନ ପଠାଇବ, କେଉଁ ଦୁଇ ଜଣକୁ ପଠାଇବ ରାଜ୍ୟସଭାକୁ, ସେ ନେଇ ବୈଠକ ଚାଲୁଛି, କୋର କମିଟି ବୈଠକ ଚାଲିଛି। ଏବଂ କୋର କମିଟି ବୈଠକ ମଧ୍ୟ ସରିଲା ପରେ ସେମାନେ ମଧ୍ୟ ଯେଉଁ ସଂସଦୀୟ ବୋର୍ଡ଼ ରହିଛି, ସଂସଦୀୟ ବୋର୍ଡ଼କୁ ମଧ୍ୟ ସେମାନେ ତାଙ୍କର ନାଁ ପଠାଇଛନ୍ତି। ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ କସରତ ଆରମ୍ଭ ହୋଇଛି। ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳର ସୁନିଶ୍ଚିତ ରହିଛି, ସେ ଆସନଟି ରେ କାହାକୁ ବିଜୁ ଜନତା ଦଳ ପଠାଇବ ଏବଂ ସେ ନେଇ ମଧ୍ୟ ଉଭୟ ଦଳ ବର୍ତ୍ତମାନ ସମୟରେ ନିଜ ନିଜ ସ୍ତରରେ ଗଣିତ କଷିବା ଆରମ୍ଭ କରିଛନ୍ତି। ଏବଂ ଚତୁର୍ଥ ଆସନକୁ ନେଇ ମଧ୍ୟ ଗୋଟେ ପ୍ରକାର ଆପଣ କହିପାରିବେ ଅଙ୍କ କଷା ଚାଲିଛି, କିଏ କାହା ସହାୟତାରେ ଚତୁର୍ଥ ଆସନକୁ ନେଇ ବାଜି ମାରିବ, ସେ ନେଇ ମଧ୍ୟ ଗୋଟେ ବଡ଼ ଗଣିତ କଷାଯାଉଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, କଂଗ୍ରେସର ଆସନ ନାହିଁ, ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି ତାହେଲେ ଏ ସ୍ଥିତି ଆହୁରି ରୋଚକ ହେବ ଏବଂ କଂଗ୍ରେସ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପିସି ସଭାପତି ଭକ୍ତ ଦାସ ମଧ୍ୟ ଗୁଗଲି ମାରି ସାରିଛନ୍ତି କି ସେ ଏଥର ପ୍ରାର୍ଥୀ ଦେଉଛନ୍ତି। ଏବଂ ଏନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ 2 ଦିନ ତଳେ ସେ କରିଥିଲେ, ସେମାନଙ୍କ ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାରା ବାହିନୀପତି କଂଗ୍ରେସର ବିଧାୟକ ଯେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ କି ବିଜୁ ଜନତା ଦଳର କିଛି ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଆମ ସଂସ୍ପର୍ଶରେ ଅଛନ୍ତି, ଯେଉଁମାନେ କି ଆମକୁ ଭୋଟ ଦେବେ।
ବିଲକୁଲ। ତେଣୁ ଏକଥା ତ ସ୍ପଷ୍ଟ, ଯେମିତିକି ଆପଣ ସୂଚନା ଦେଉଛନ୍ତି ନବକିଶୋର, ଯେ ବିଜେପି କୁ ଦୁଇଟି ଆସନ, ବିଜେଡିର ଗୋଟିଏ ଆସନ, ଏକଥା ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ଛକା ପଞ୍ଝା ହେଉଛି ଚତୁର୍ଥ ଆସନକୁ ନେଇକି। କିନ୍ତୁ ତାରି ଭିତରେ ବି ଆଉ ଗୋଟେ ରୋଚକ ସ୍ଥିତି ହେଉଛି କି କୌଣସି ଦଳ ବି ନିଜର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ କରୁନାହାନ୍ତି ଏବଂ କେବେ ସୁଦ୍ଧା ସ୍ପଷ୍ଟ କରୁଛନ୍ତି, କିଏ ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ତା ଉପରେ ନଜର ହେବ। ୟାର ଭିତରେ ଯେମିତିକି ନବକିଶୋର ଆମକୁ ଦେଖାଉଥିଲେ, ଚିତ୍ର ଦେଖାଉଥିଲେ ସିଧାସଳଖ, ଏବଂ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ ତ ଆସିସାରିଛି ଏବଂ ନିର୍ବାଚନ ପ୍ରକ୍ରିୟା ବି ବର୍ତ୍ତମାନ କହିବା ପାଇଁ ଗଲେ ପ୍ରଥମ ପର୍ଯ୍ୟାୟ ତାର ଆରମ୍ଭ ହୋଇସାରିଛି, କିନ୍ତୁ ପ୍ରାର୍ଥୀ ଚୟନ ଏବଂ କିଏ କୋଉ ଦଳ କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇକରି ଏବେ ବି ରୋଚକ ସ୍ଥିତି ଜାରି ରହିଛି।